ଆରମ୍ଭ ହୋଇଯାଇଛି ଓଡ଼ିଶା ପ୍ରସିଦ୍ଧ ଭଦ୍ରକ ରାମନବମୀ। ଚଳଚଞ୍ଚଳ ହୋଇପଡ଼ିଛି ସାରା ସହର। ରାମନବମୀ କମିଟି ପକ୍ଷରୁ ମାତୃଭୂମି ପାଇଁ ଆଜି ଅନୁଷ୍ଠିତ ହୋଇଯାଇଛି ଗଣଦୌଡ଼, ଯେଉଁଥିରେ ହଜାର ହଜାର ସଂଖ୍ୟାର ରାମଭକ୍ତ ଯୋଗ ଦେଇଥିଲେ। ଜୟ ଶ୍ରୀରାମ ଧ୍ୱନିରେ କମ୍ପି ଉଠିବା ସହ ଗୈରିକମୟ ହୋଇଥିଲା ସାରା ସହର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରୁ ବାହାରି ବାଇପାସ୍ ଜଗନ୍ନାଥ ମନ୍ଦିର ପର୍ଯ୍ୟନ୍ତ ହୋଇଥିଲା ଭକ୍ତଙ୍କର ଗଣଦୌଡ଼। ମାର୍ଚ୍ଚ 22 ତାରିଖରେ ରାଷ୍ଟ୍ରୀୟ ନବବର୍ଷ ପାଳନ ସହ ଗୋ ପୂଜନ ଏବଂ ସାଧୁସନ୍ଥ ପୂଜନ, ମାର୍ଚ୍ଚ 26 ତାରିଖରେ ବାଲ ବଜରଙ୍ଗୀ ସାଇକେଲ ଶୋଭାଯାତ୍ରା, 28 ତାରିଖରେ ମହିଳା କଳସ ଶୋଭାଯାତ୍ରା, ଆଜ୍ଞାମାଳ ଯାତ୍ରା ସହ ଶ୍ରୀରାମ ନବମୀ ମହାଯଜ୍ଞ ଆରମ୍ଭ ହେବ। 29 ମାର୍ଚ୍ଚରେ 108 ହନୁମାନ ଚାଳିଶା ପାଠ କରାଯିବ। 30 ତାରିଖ ଦିନ ଯଜ୍ଞ ପୂର୍ଣ୍ଣାହୁତି ଏବଂ ନଗର ସଂକୀର୍ତ୍ତନ ଶୋଭାଯାତ୍ରା କରାଯିବ। ଏଥିସହିତ 24 ମାର୍ଚ୍ଚରୁ 30 ମାର୍ଚ୍ଚ ଯାଏଁ ସହର ମଧ୍ୟରେ ଥିବା ଗାନ୍ଧୀ ପଡ଼ିଆରେ ମୀନା ବଜାର ଏବଂ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ ବୋଲି କମିଟି ପକ୍ଷରୁ ସୂଚନା ମିଳିଛି।
ଶ୍ରୀରାମ ନବମୀ ମହୋତ୍ସବର ପ୍ରଥମ ପାହାଚ ହେଲା ମାତୃଭୂମି ପାଇଁ ଗଣଦୌଡ଼। ଭଦ୍ରକର କୋଣ ଅନୁକୋଣରୁ ପ୍ରାତଃ କାଳରେ ହଜାର ହଜାର ସଂଖ୍ୟାରେ ଯୁବପିଢ଼ି ରାଷ୍ଟ୍ରବାଦର ଚେତନାରେ ଉଦ୍ବୁଦ୍ଧ ହୋଇ ଏ ଗଣଦୌଡ଼ରେ ସାମିଲ ହୋଇଛନ୍ତି। ଶ୍ରୀରାମ ନବମୀ ମହୋତ୍ସବ କେବଳ ଏକ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୀମିତ ହୋଇ ରହିଯାଇ ନାହିଁ, ଏହା ଏକ ରାଷ୍ଟ୍ରବାଦର ଚେତନାକୁ ପରିବ୍ୟାପ୍ତ କରୁଥିବା ଏକ ଅନୁଷ୍ଠାନରେ ପରିଣତ ହୋଇଛି। ଏଥିରେ ସ୍ୱତଃପ୍ରବୃତ୍ତ ଭାବରେ ଯେଉଁଭଳି ମାତ୍ରାରେ ଯୁବପିଢ଼ିମାନେ ଯୋଗ ଦେଉଛନ୍ତି, ଏ ଆଗାମୀ ଦିନରେ ଭାରତ ଏକ ବିଶ୍ୱଗୁରୁ ହେବାକୁ ଯାଉଛି, ଏଥିରେ କୌଣସି ସନ୍ଦେହ ନାହିଁ। ଆଗାମୀ ଦିନମାନଙ୍କରେ ଏ ରାମନବମୀ ମହୋତ୍ସବ କମିଟି ତରଫରୁ ଯେଉଁଭଳି ପ୍ରକାର ବାଇକ୍ ଶୋଭାଯାତ୍ରାର ବ୍ୟବସ୍ଥା କରାଯାଇଛି, ଗୋପୂଜନର ପ୍ରାବଧାନ ରହିଛି, ଛୋଟ ଛୋଟ ପିଲାମାନଙ୍କ ଦ୍ୱାରା ସାଇକେଲ ରାଲିର ମଧ୍ୟ ବ୍ୟବସ୍ଥା କରାଯାଇଛି, ମାଆମାନଙ୍କ ଦ୍ୱାରା କଳସ ଶୋଭାଯାତ୍ରାର ଆୟୋଜନ ହେବାକୁ ଯାଉଛି ଏବଂ ଐତିହାସିକ ନଗର ସଂକୀର୍ତ୍ତନ ଏଥର ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶାକୁ ଏକ ଅନୁକରଣ ସାପେକ୍ଷ ଉପାଦାନ ଭାବରେ ଗଢ଼ି ତୋଳିବ ବୋଲି ଆମେ ଆଶା ବ୍ୟକ୍ତ କରୁଛୁ।
ଇଏ ଏକ ସାଧାରଣ ଗଣଦୌଡ଼ ନୁହେଁ, ଇଏ ହେଉଛି ମାତୃଭୂମି ପାଇଁ ଗଣଦୌଡ଼। ଏ ଗଣଦୌଡ଼ ଏକ ପ୍ରତୀକାତ୍ମକ ସୂଚୀ ତିଆରି କରୁଛି ଯୁବ ମାନସର, ଯେଉଁଟାକି ମାତୃଭୂମିର ଅଖଣ୍ଡତା, ଏ ଭାରତବର୍ଷର ସଂକଳ୍ପ ନେବା ଯେ ଭାରତକୁ ଗୋଟେ ବିଦେଶୀ ଆକ୍ରମଣକାରୀ ରାଷ୍ଟ୍ର ବିରୋଧୀ ତତ୍ତ୍ୱମାନଙ୍କୁ ମୁକ୍ତ କରିବା, ରାଷ୍ଟ୍ରର ଅଖଣ୍ଡତାକୁ ରକ୍ଷା କରିବା ଏବଂ ରାଷ୍ଟ୍ରର ସୁରକ୍ଷା କ୍ଷେତ୍ରରେ ନିଜକୁ ଏକତାବଦ୍ଧ ଭାବରେ ଯୁବଶକ୍ତିମାନଙ୍କୁ ସମ୍ମିଳିତ କରି ରାଷ୍ଟ୍ରବାଦର ଏବଂ ହିନ୍ଦୁତ୍ୱର ଦ୍ୱାହି ଦେଇ ଆମକୁ ଆଗକୁ ନେବା ପାଇଁ ଏ ଗଣଦୌଡ଼ ଆଜି ଅନୁଷ୍ଠିତ ହୋଇଛି। ଶ୍ରୀରାମ ମହାଯଜ୍ଞ ସମିତିର ଆଦ୍ୟ କାର୍ଯ୍ୟକ୍ରମ ଏଇଠୁ ଆରମ୍ଭ ହେଲା। ଏ ବର୍ଷର ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଗଣଦୌଡ଼ଠୁ ଆରମ୍ଭ କରି ବାଇକ୍ ଶୋଭାଯାତ୍ରା, ସନ୍ଥ ପୂଜନ, ଗୋମାତା ପୂଜନ, ନଗର ସଂକୀର୍ତ୍ତନ, କଳସ ଶୋଭାଯାତ୍ରା, ସାଇକେଲ ଶୋଭାଯାତ୍ରା, ଏ ଆଜି ଥିଲା ପ୍ରାରମ୍ଭିକ କାର୍ଯ୍ୟକ୍ରମ ଶ୍ରୀରାମ ମହାଯଜ୍ଞ ସମିତିର। ଏ ମାତୃଭୂମି ପାଇଁ ଗଣଦୌଡ଼ରେ ହଜାର ହଜାର ସଂଖ୍ୟାରେ ଯୁବକମାନେ, ଛାତ୍ରମାନେ, ବିଭିନ୍ନ ସାମାଜିକ ସଂଗଠନ, ଧାର୍ମିକ ସଂଗଠନ, ଆଧ୍ୟାତ୍ମିକ ସଂଗଠନ, କଲେଜ, ଜିମ୍, ସ୍କୁଲ ପିଲାମାନେ ବହୁ ସଂଖ୍ୟାରେ ସ୍ୱତଃପ୍ରବୃତ୍ତ ଭାବେ ସାମିଲ ହୋଇ ଭଦ୍ରକ ନଗର ଏବଂ ଭଦ୍ରକର ପ୍ରତ୍ୟେକ ସ୍ଥାନମାନଙ୍କରେ ବନ୍ଦେ ମାତରମ୍, ଭାରତ ମାତା କି ଜୟ, ଜୟ ଶ୍ରୀରାମ ଏ ନାରାରେ ଗଗନ ପବନ ପ୍ରକମ୍ପିତ ହୋଇଥିଲା। ଆଜିଠୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା, ଆଗକୁ ବ୍ୟାପକ ଭାବରେ ହେବ, ଚିତ୍ତାକର୍ଷକ ଭାବରେ ହେବ ଏବଂ ଭବ୍ୟ ହେବ।
ବ୍ୟୁରୋ ରିପୋର୍ଟ, ସ୍ୱତନ୍ତ୍ର ନ୍ୟୁଜ୍।